ରାତି ପାଇଲେ କ'ଣ ହବ? ଏବେ ଗୋଟେ କରୋନା ରୋଗ ଆସିଲା ପରେ ଆପଣମାନେ ମାର୍କ କରିଥିବେ ଯେ ରାତିରେ ଲୋକ ଗୁଡ଼ାଙ୍କ ସହିତ କଥା ହେଇଥିବେ, ସକାଳ
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ସଦର ମହୋତ୍ସବ ଯେହେତୁ ଶେଷ ଦିନ, ଆଜି ଆସୁଛନ୍ତି ପପୁ ପମ୍ ପମ୍, ଦେଖିବାକୁ ଯିବେ। ଏବେ ସବୁ ରେଡ଼ି ହେଇଗଲେ, ଲାଷ୍ଟ ସଦର ମହୋତ୍ସବ ଲକ୍ଷ୍ମୀନାରାୟଣ ଯିବେ ଦେଖି ଚାଲିଲେ।
ଜଲ୍ଦି ଜଲ୍ଦି ସଦର ମହୋତ୍ସବ, ଆପଣ ମାନେ ବି ଆସନ୍ତୁ ଆମ ସଦର ମହୋତ୍ସବ ବୁଲିବାକୁ। ମାନେ ଆଜି ପପୁ ପମ୍ ପମ୍ ଆସିବ। ଲୋକଙ୍କର ଭିଡ଼ ଲାଗି ଚାଲି। ଆମେ ସମସ୍ତେ ଚାଲିଲୁ ଲକ୍ଷ୍ମୀନାରାୟଣ। ସମସ୍ତଙ୍କ ମନରେ ଏକ୍ସାଇଟେଡ୍ ଅଛି। ଆପଣ ବି ଆସନ୍ତୁ ସଦର ମହୋତ୍ସବ ବୁଲିବାକୁ। ଭିଡ଼ ତ ପ୍ରବଳ। ଏବେ ଦେଖ, ଏବେ ମେଳାରେ ପହଞ୍ଚିଗଲି। ଲୋକଙ୍କ ଭିଡ଼ ଦେଖିକି ଜାଣିପାରୁଥିବେ ପପୁ ଭାଇଙ୍କି ଦେଖିବାର ଆଗ୍ରହ କେତେ।
ଦେଖନ୍ତୁ, ପପୁ ପମ୍ ପମ୍ ଆସିଗଲେ।
ଏଠି ମଞ୍ଚ ଉପରେ ଆପଣମାନଙ୍କର ମନୋରଞ୍ଜନ କରୁଥିବା ତେଣୁ ଦର୍ଶକ ବନ୍ଧୁ, ସାରା ରାତି ଆପଣମାନଙ୍କୁ ଆମେ ମନୋରଞ୍ଜନରେ ହସେଇବୁ। ତେବେ ସବୁଠୁ ବଡ଼ କଥା, ଆମେ ଆଜି
ଏତେ ଅପମାନ ସହିହେବନି, ସହିହେବ ଟୋକାମାନେ, ସହିହେବ?
ଭାଇ ଆସିଗଲେ।
ଜୋରଦାର ତାଳି ମାରିକି ଫଟେଇ ଦେବ।
ତରଫରୁ ପୁଣି ଥରେ ଅଶେଷ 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 ଧନ୍ୟବାଦ ଜଣାଉଛି। ସରପଞ୍ଚ ସଞ୍ଜିତ ଭାଇଙ୍କୁ ସିଏ ତାଙ୍କୁ ସମ୍ପର୍କ କରିବା ପାଇଁ।
ଏବେ ପପୁ ଭାଇ ଆସିଗଲେ।
ଏ ଯୋଉ ଦୁଃଖ ଭର୍ତ୍ତି ହେଇଗଲାଣି ଜୀବନରେ, କେତେବେଳେ କଣ ହବ, ରାତି ପାଇଲେ କଣ ହବ। ଏବେ ଗୋଟେ କରୋନା। ଜଣେ ବାପୁ ଥିଲେ, ତାଙ୍କ ନାଁ ହଉଛି ଗଜେନ୍ଦ୍ର ପାଢୀ। ଆପଣ ଜାଣିନଥିବେ, ମୁଁ ଫାର୍ଷ୍ଟ ଟାଇମ୍ କହୁଛି। ଜାଣିନାହାନ୍ତି? ଆପଣ ଗୋଟେ ଦୋକାନଟେ କରିଥିଲେ, ଯେତେବେଳେ ଲୋକ ଯିବା ଆସିବା କରନ୍ତି, କୋଉଠି ନା ଗଜିପାଣି ପାଖକୁ ନେଇ ଆସିବୁ, ଗଜିପାଣି ପାଖକୁ ନେଇ ଆସିବୁ କହି ଗଜିପାଣି ଛକ ହେଇଗଲା। ଏବଂ ଆଜି ଗଜିପାଣି ଛକ ଏମିତି ହେଇଗଲା ଯେ ସେଠି ଆଇବି ପାଖରୁ ଆରମ୍ଭ କରିକି ହେଇ ଦେଖ, ଆମର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ କହିଲେ ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ, ପପୁ ଭାଇ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ହଁ, ବଢିଆ ପାଠପଢା ପିଲା। ଆଉ ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୋପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ତେଣୁ ଆମେ ଯଦି ଆଜି କହିଦେବୁ ମୁଁ ସରପଞ୍ଚ, ମୁଁ କରିଛି, ଏ ଅନୁଷ୍ଠାନ ଭାଙ୍ଗିଯିବ। ବିରଜାଙ୍କ ନିକଟରେ ଏତିକି ପ୍ରାର୍ଥନା। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ। ଆସିଲା ପାଖରୁ ଦେଖୁଛି ପପୁ ଭାଇଙ୍କ ଫଟୋ ଲାଗିଛି। ସେ କୁଆଡ଼େ କଣ ବ୍ରହ୍ମପୁର ଫରହମପୁର ଯାଇଛନ୍ତି, ଆସୁ ଆସୁ ଲେଟ୍ ହବ। ସେମାନେ କହିଲେ, ତମେ ପପୁ ଭାଇ ଆଗକୁ ପୁରା ଚଢିଯାଅ। ମୁଁ ପଳେଇ ଆଇଲି। ଏଡ଼େ ସୁନ୍ଦର ଅନୁଷ୍ଠାନ, କମିଟି କର୍ମକର୍ତ୍ତା ବକି ଭାଇ, ସମସ୍ତଙ୍କୁ ତ ଧନ୍ୟବାଦ ଦେବାକୁ ପଡ଼ିବ। ବକି ଭାଇଙ୍କ ସହ ମୋର ବହୁତ ପୁରୁଣା ସମ୍ପର୍କ। ତ ସିଏ ମୋତେ ଯେତେବେଳେ ଡାକିଲେ, ମୁଁ ଆଉ ମନା କରିପାରିଲିନି। ଇଣ୍ଟରେଷ୍ଟିଂ ଜାଣିଥାନ୍ତୁ, ଗଲା କାଲି ମୋତେ ସିଏ ଫୋନ କଲେ, ପପୁ, ଆମର ଆଜି ପ୍ରୋଗ୍ରାମ ଆସିବ। ମୁଁ ପଳେଇ ଆଇଲି। ସମ୍ପର୍କକୁ ସମ୍ମାନ ଦେଇକି ଏଡ଼େ ସୁନ୍ଦର ଜାଗା ତୁମେ ବୋଲି ଯାଜପୁର ନା, ଯାହା ଚାହିଁବ ତାହା ପାଇବ ଯାଜପୁର। ତେଣୁ ତାପରେ ଦେଇକି ବସିଛନ୍ତି। ଆପଣ କହୁଥିବେ ଆମେ କଣ ପାଣିରେ ବୁଲୁଛୁ ନା? ଦି ସାଇଡରେ ସାମ୍ନାରେ ଯୋଉମାନେ ବୟସରେ ବଡ, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା, ଟାଇମ୍ ହବ ନାହିଁ। ନା ନା ନା, ମୋର ଇଚ୍ଛା। କିନ୍ତୁ ଏ ଭିଡ଼ ଭିତରେ ମୁଁ ଯାଇ କହିବି, ଭାଇ ଗୋଡ଼ ଦେଖାଅ, ଭାଉଜାର ଚାଲ ଫୁଲେଇ ଦେବି। ତମେ ଭେଣ୍ଡି ବୁଢା ହେବେ, ବାଇଗଣ ବୁଢା ହେବେ, ଆମ ବୟସର ଛୁଆ ବାହା ହେଇନାହାନ୍ତି, ଠିକ ନା ନାଇଁ? ବୁଢା କୋଉଟା? ଯୋଉଗୁଡାକର ଗୋଟା ପଡି ଯାଉଛି। ତମ ଶାଶୁ, ତମ ଜେଜ ଜେଜମା ଜାଣିନଥିବେ ଯୋଉ କଥା, ଏବେକାର ଛୁଆ ଜାଣୁଛନ୍ତି, ହଁ ନା ନା? ମୋବାଇଲ ଧରିଥିବ, ହ୍ୱାଟ୍ସଆପ, ଫେସବୁକ୍ ଟିକେ କଲ କରିଦବ, କଲ କାଟିଦବ, ଏତିକି ତ ଆଉ କଣ। ନହେଲେ ଆଜିକାଲି ଝିଅ ଯୋଉ ଇନଷ୍ଟାଗ୍ରାମ ଏତିକି ଏତିକି ଛାଡ଼ିଲା ପରେ ଆମେ ବଡ ଆଉ କିଛି ଜାଣିଛୁ? କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି।
ଏଇଟା କଣ? ବାପା ମାଙ୍କର ବ୍ଲଡ ପ୍ରେସର ବଢିଯିବ। ପାଠ ଯାଉନୁ ବେ, ଯାଉନୁ, ପାଠ କରିବୁ ତ ତମ ଧନ ପାଣି ଗିଲାସ ଆଣିବ। ଆମେ ଭାବୁ କିଏ ପିଲା କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି ଆଜିକାଲି ପିଲା। ହଁ ଭାଇ, ଦେଖିବେ ଯୋଉଠି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ବସିଥିବେ, ଟିକେ ଭଲ ମାର୍କ କରିବ କୋଉଠି ଥିବେ, ଦେଖିବ ଭାଉଜ ତାଙ୍କ ହାତଟାକୁ ଏମିତି କରିକି ବସିଥିବେ ସ୍ୱାମୀଙ୍କ ପେଟ ପାଖରେ। ଆପଣ ଭାବିବେ ବୋଧେ ପ୍ରେମ ବହୁଛି ନା। ଦେଖିବ ହଠାତ୍ ଏଇଠି ଗୋଟେ ସୁନ୍ଦରୀ ଝିଅ ପଳେଇ ଆସିବ, କହିଦେବେ, ଭାଇ ସେଇଠି ହସିଦେବେ। ଏଇ ଯୋଉ ଭାଉଜ କହୁଣିଟା ଟୋକି ଦେଖିଲା ବେଳକୁ ଦାନ୍ତ ବାହାରି ପଡୁଛି। କାଇଁ ମତେ ତ ଦିନେ ଦେଖିକି ଏମିତି ହସୁନ, ତମେ ଘରକୁ ଚାଲ, ଯୋଉ କହିଥିଲେ ଘରକୁ ଚାଲ, ସ୍ୱାମୀର ସେ ଘରକୁ ଯିବା ଯାଏ ମୁହଁ ଏମିତି ତାକୁ ହସିବା ଲାଗି ତା ରାଣ ପକେଇ କହିବ ଭାଉଜ, ଏ ଟୋକା ଯୋଉଟା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଯୋଉଟା ମୁଁ ଜୋତାରେ ପଡ଼ିକି ନନ୍ଦନକାନନ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ସିନା ସମସ୍ତଙ୍କୁ ଲାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଦଙ୍କ କର୍ମକାଣ୍ଡେର ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ସରିଲା, ଏକ କାଟିଦିଅ ଭାଇ। ବାଳୁଙ୍ଗା ଟୋକା ସରିଲା, ତାପରେ ଗୋଟେ ସିନେମା ଆସିଲା, ତା ନାଁ ରଙ୍ଗିଲା ଟୋକା। ଶୀତ ଦିନେ ନଡ଼ିଆ ତେଲ ବସିଯାଏ, ମୁଁ ଗୋଟେ ନଡ଼ିଆ ତେଲ କଲି ତା କାର୍ତ୍ତିକ ମାସରେ ବି ହିଟ୍। ଚିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଚିଲ କାଇଁ ବାସନା ସାବୁନ ଖାଲି କଲ ବଲ କଲ ବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଇଏ ହଉଛନ୍ତି ଟୋକା, ଇଏ ହଉଛନ୍ତି ଟୋକାଙ୍କ କଥା। କାହାର ଝିଅ ଅଛ ବା ହେଇନାହ, ହାତ ଟେକି। ବଡ ଭାଇ ହିସାବରେ ଧନ ତିନିଟି କଥା କହିବି, କୁହ ମାନିବୁ। ହଁ ନମ୍ବର କଥାଟି ମାନିବ ବାପା। ଧନରେ ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ। ହୃଦୟରୁ କୁରୁଳି ଯାଉଛି, କି କଥା କହିଦେଲ। ଆମେ ଯୋଉଠି ବାଛୁ ବାପା ମା ମନା କରୁଛୁ, ଅନ୍ତର ଏକ ମନେ ରହିଲା ଠିକ ତ? ବାପା ମା ଯୋଉଠି ଫାଇନାଲ କରିବେ ବାହା ହବ ନାହିଁ, ଏକ। ଦି ନମ୍ବର କଣ ନା ପ୍ରେମ କରିକି ନିଜେ ବାଛିକି ପସନ୍ଦ କରିକି ବାହା ହବ ନାହିଁ। ନା ଭାଇ, ସେମିତି ହବନି। ଜଣେ ଭାଇ ଟେନସନ ହବ ନା ଭାଇ, ଏଗୁଡ଼ା କଣ? ଆମେ ଗୋଟେ ଭରସା କରିକି ହଁ ମାରି ଚାଲିଛୁ, ତମେ ଗୋଟେ ଠକେଇଦେଲ। ତିନି ନମ୍ବର ଇମ୍ପୋର୍ଟାଣ୍ଟ, ତିନି ନମ୍ବରଟା ଇମ୍ପୋର୍ଟାଣ୍ଟ କଣ? ବାହା ହବ। ମତେ ଥରେ ଜଣେ ପଚାରିଲା, ଭାଇରେ ଯୋଉଟା ହେଇନ ହୁଙ୍କୁ ହୁଙ୍କୁ ହଉଛ, ଯୋଉଟା ହେଇଯାଇଛନ୍ତି ତାଙ୍କୁ ପଚାର କୁହୁ କୁହୁ। କାଲି ପରା ମୋ ଦିହ ଛୁଇଁକି କହିଥିଲ ତମେ ପିଇବନି, ଆଜି ପିଇ ଦେଇକି ପଳେଇଯାଇଛ, ତମେ ତ ଚାହୁଁଛ ମୁଁ ମରିଯାଏ। ସ୍ୱାମୀ ଚୁପ୍, ତ ଦିହ ଛୁଇଁଦିନି ନା ତ ବ୍ଲାଉଜ ଛୁଇଁଦିନି? ବ୍ଲାଉଜ ଚିରିଗଲେ ଆଣିଦେବି। ମାନେ ଯୋଉଟା ହେଇନାହାନ୍ତି ହୁଙ୍କୁ ହୁଙ୍କୁ, ଯୋଉଟା ହେଇଯାଇଛନ୍ତି କୁହୁ କୁହୁ। ତାପରେ ମୁଁ ଗବେଷଣା କଲା ପରେ ଦେଖିଲି କାହିଁ ଯିଏ ହେଇନାହିଁ କହୁଛି ହେବି ହେବି, ଯିଏ ହେଇଯାଇଛି ତାହେଲେ ମେଟେରିଆଲଟା କଣ? ବୁଝୁ ବୁଝୁ ଜଣା ପଡ଼ିଲା ବାହା ହବାଟା ଚୁଇଙ୍ଗମ ଖାଇବା ସହିତ ସମାନ। ଆପଣ ଯିବେ ଦିନେ, ସିଏ ଆମ ସରପଞ୍ଚ କେନ୍ଦ୍ରରେ ଆଗକୁ ଇଲେକ୍ସନ ଅଛି, କଣ ବାହାଘର ଲାଗିବ, ଏଇ ଚେନ୍ଟା ନେଇଛନ୍ତି, ଗାଡ଼ିଟା ନେଇଛନ୍ତି, ଚୁଇଙ୍ଗମ ପାଟିରେ କାଟିଦେବେ। କିଏ ସ୍ତ୍ରୀ କତି ସାଥୀ କଥା ହେଇଯାଉନାହାନ୍ତି, କଣ ଜରୁରୀ କଥା? ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି କହିଲା କାମ କାମ ଛାଡ଼ି କହିବି ହେଲୋ, କହିବ ଆସିଲା ଆଳୁ 2 କିଲୋ ନେଇକି ଆସିବି। ଏଇଆ ହଉଛି ବେପାର। କହିବା ହେଇନ ଧନ ହୁଅ ନାହିଁ ରେ, ଜନମଙ୍ଗଳରେ ଜାରି ଏବଂ
ଯାଜପୁର ସଦର ମହୋତ୍ସବର
ସମସ୍ତେ ଥିବେ। ୟା ପରେ ବହୁତ ଗୀତ ଅଛି ତାଙ୍କର।
ପିଲା ଅନା, ପୁଅ ମୋର ଥଣ୍ଡା ପିଉଛି। ଦୋଳି ଖେଳୁଛନ୍ତି, ଆମେ ଆମର ଦେଖୁଛୁ ଆଉ।
ଡାଲି ର ର ର, ଧଳା ସାର୍ଟ ଲାଗିବ, ର ର ର ର, ଦେ ଦେ ଦେ, ବାବୁ କହିଛି 2 ପିସ୍ ଅଧିକା ଚିକେନ ଦେବୁ, ଦେ ଦେ। ଏମିତି ହେବେ ବସିଗଲେ। ଇଏ ମୁହଁ ଫୁହଁ ଧୋଇଦେଲା, ଦେଖିଲେ ଇଆଡ଼ିକି ଅଧିକା ଆସନ୍ତି, ଦେଖିବା ଆଉ ଚଢି ଘରେ ଲୁଙ୍ଗି ଟେକିଲା। ଆଉ ଫାଷ୍ଟ ଝିଅ ଗୁଡା ଉଠିକି ଧାଇଁକି ପଳେଇଲେ। ବୋଉ ଭୁଆଶୁଣି ଚୁମୁଟା ଚୁମୁଟି ହଉଛି। ତାହେଲେ କିଏ ଗୋଟେ କହନ ନନା, ଏମିତି କଣ ହଉଛି? ଇଏ କହୁଛି କାହିଁ ମତେ କେହି ପଚାରୁନାହାନ୍ତି? ଇଏ ଭାବୁଛି ମତେ ଏମିତି ହଉ ହଉ ହେଲା, କିଏ କହିବ କିଏ କହିବ କହି ତାଙ୍କର ଗୋଟେ I ହିସାବରେ ହବ। କହିଲେ, ଲୋ I, ତୁ ଯାଉନୁ କହିବୁ ନନା ଏମିତି କଣ ହଉଛି? ଆ ବଢିଆ ଚିକେନ, ବରଯାତ୍ରୀ ଖୁସି। ଆରେ ନା ପୁଅ, କହିଲା ବରଯାତ୍ରୀ, ତା ବରଯାତ୍ରୀ ବାଜା ଶୁଭିଲାଣି, ଆସୁଥିବେ। ଆରେ ଇଏ କହୁଛି, ଲୋ I, ଆରେ କ୍ୱେଶ୍ଚନଟା କ୍ଲିୟର ପଚାରତେ, ଏଇଟା କଣ କହିନି ମୁଁ କହିପାରିବି ନା କଟକରେ ବେଳେ। ଲାଷ୍ଟକୁ ନଟ ରାଗଲା, କହିଲା, ଲୋ I, ଯାହା ପଚାରିବା କଥା କ୍ଲିୟର ପଚାର। ମାନେ ଆପଣ ବିଶ୍ୱାସ କରିବେନି, ଓଡ଼ିଶାର ବିଭିନ୍ନ ଜାଗାକୁ ମୁଁ ପ୍ରୋଗ୍ରାମ ଯାଏ, ଓଡ଼ିଶା ବାହାରକୁ ଯାଏ, ଭାରତ ବାହାରକୁ ବି ଯାଉଛି। ଫାର୍ଷ୍ଟ ଟାଇମ୍ ଆଜି ଗର୍ବରେ କହୁଛି, ଏତେ ଶୃଙ୍ଖଳିତ ଦର୍ଶକ ଯେ ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଆରେ ଗୋଟେ ପ୍ରଶଂସା କରୁଥିଲି, କଣ କର ଷ୍ଟେସନ ବଜାର ଝିଅଟି ଆହା, ତୁମାରା ଏପର୍ଯ୍ୟନ୍ତ ଦେଇନି। ଧରାଯାଉ ଗୋଟେ ଉଦାହରଣ, ଆପଣ କେତେବେଳେ ଯାଇଥିବେ ଯାଜପୁର ଟାଉନ, ଦେଖିବେ ଖରା ବେଳେ ଆପଣ ଏସି ଗାଡ଼ିରେ ବସିକି ପଳଉଥିବେ, ହେଲମେଟ ପିନ୍ଧିକି ପଳଉଥିବେ, ଜଣେ ଜଣେ ପୋଲିସ ଭାଇ ଦେଖିବ ଟ୍ରାଫିକରେ ଠିଆ ହେଇକି ବାଁକୁ ଡାହାଣକୁ କହୁଥାନ୍ତି ନା ନାଇଁ? ତାଙ୍କ ଝାଳ ବୋହିକି ଲୁଣ ହେଇଯାଇଥିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦିନେ ବି କହିବେ କିଏ ଥରେ ଯାଇକି ସେଇ ଖରା ଦିନିଆ ତାଙ୍କୁ ଗୋଟେ ଥଣ୍ଡା ପାଣି ବୋତଲଟେ ଦେଇ କହିଛେ, ଭାଇ ଧନ୍ୟବାଦ, ତମେ ଅଛ ବୋଲି ଆମେ ଅଛୁ, କହିଛେ ନା? ଲାଇନ କଟିଯିବ ବର୍ଷା ଦିନିଆ, ଆପଣଙ୍କ ଘରେ ସାପ ବେଙ୍ଗ ଡର, ଅନ୍ଧାର ଡର, ଛୁଆ ଡରୁଛନ୍ତି, ନିଦ ହଉନି, ମଶା କାମୁଡୁଛନ୍ତି। ଇଲେକ୍ଟ୍ରିକ ଅଫିସକି 5 ଥର ଫୋନ କରିବେ, ସେ କହିବେ ଘରେ କନେକ୍ସନ ଦିଏ, ଆପଣଙ୍କ ଘରେ ଲାଇନ ଜଳେ, ଆପଣ ଧନ୍ୟବାଦ ଦିଅନ୍ତୁ ଭଗବାନ। ଯିଏ ଦେଇଛି ତାକୁ କେବେ ଧନ୍ୟବାଦ ଆମେ ଦେଇଛୁ ଆଜ୍ଞା? ଆଜି ଏଡ଼େ ମାର ଷ୍ଟେସନ ବଜାର ଝିଅଟି ବୋଲେ କୋଉଠି? କଣ ହଉଛି? ଯାନ୍ତ୍ରିକ ତ୍ରୁଟି ହାଇଲାଇଟ୍ ହେଇଗଲା ପରା, ଗୋଟେ ଗୀତ ଦି ଥର କଟିଲା, ଆଉ କଣ? ହଉ ତାହେଲେ ତମେ ଟିକେ ବସିଥାଅ, ବସିଥାଅ, ମୁଁ ଆପଣଙ୍କୁ ଟିକେ ଡାକୁଛି, ଆଉ ଟିକେ ଛାଡ଼ିଦିଅ। ଏବେ କଣ ତାର ଫାର ହଲୁଛି କଣ ଦେଖ। ତେବେ ଭାଇ ଟିକେ ଇକୋ କାଟିଦିଅ, ଇକୋ କାଟିଦିଅ, ଆଉ ଥରେ ଡାକିବ। ତେବେ ସେ କଣ ବି ବେଳେ ବେଳେ ଟେକ୍ନିକାଲି ଏମିତି ପ୍ରୋବ୍ଲେମ ହୁଏ, ସେଥିପାଇଁ ତ କହିହେବନି। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଆଜି ମୁଁ ଗର୍ବରେ କହୁଛି, ଏତେ ସୁନ୍ଦର ସାଉଣ୍ଡ। ଆପଣ ବହୁତ ଜାଗାରେ ବେଳେ ବେଳେ ଏମିତି ହୁଏ, ଯେ ଅଡିଏନ୍ସ ମାନଙ୍କୁ ଭଲ ଶୁଭୁଥିବ। ଆମେ ଯୋଉ ଷ୍ଟେଜରେ କହୁ, ଆମକୁ ମିଳେ ନାହିଁ, ପ୍ରପରଲି ସାଉଣ୍ଡ ମିଳେ ନାହିଁ। କିନ୍ତୁ ଆଜି ଏଡ଼େ ସୁନ୍ଦର ସାଉଣ୍ଡ, ଭାଇଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ ଆଜ୍ଞା। ଆମେ ଡାକିଥିଲୁ ଲୋକମାନେ, ତମେ ବର୍ତ୍ତମାନ ଆସିକି ଏଇଠି କହିଲ ହୁଇସ୍କି ଭଲ, ମଦ ଭଲ। ଯୋଉ ପିଲା ଗୁଡ଼ା ଆମର ବାକାଡି ଲେମନ ପିଇବେ, କାଲି ଲେମ୍ବୁ ପାଣି ପିଉଥିଲେ, କାଲି ବାକାଡି ଲେମନ ମାଗିବେ, ଠିକ ନା ନାହିଁ? ତେଣୁ ମୁଁ ଆଗତୁରା କହିଦଉଛି, ମଦର କୌଣସି ପ୍ରକାର ପ୍ରଚାର ପ୍ରସାର ଏ ଗୀତରେ ମୁଁ କରୁନାହିଁ। ବରଂ ଏତିକି ଜାଣିଥାନ୍ତୁ, ମଦର ଫୁଲ ଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି, ନାଲି ପାଣି ଦୋକାନ ହାଫ ଖୋଲା ଲାଗିଛି ଲାଇନ। ଆପଣ ତ ମୁଁ ଜାଣିଛି ପ୍ରାୟ କେହି ପିଉନଥିବେ, ଭଲ ଦେଖାଯାଉନି।
ଦିଦି ପାଉନି ତା ଖାଲି ପଇସା ଆଣି ଗୋଟେ ଚପଲଟେ ନେଇଗଲେ ମୋର ସଇଲା।
ପଚାରିବେ, ଧନରେ ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? 5, 10 ନୁହେଁ, ଯଦି
କୋଉଠି କୁହନ୍ତା ହେଲେ ମୁଁ ଯାଆନ୍ତି।
ମଦ ପିଇବା ଦ୍ୱାରା ମୋର ଏଇ ଲାଭ ହଉଛି, ତା ପାଦ ଧୋଇ ଆଣି ଟିକେ କୂଅରେ ପକେଇଦେବା, ଟିକେ ଚାଳରେ ମାରିଦେବା। କାରଣ ମୁଁ ଜାଣିଛି 100% କନଫର୍ମ, ମଦ ପିଇଲେ କାହାରି ଲାଭ ହୁଏ ନାହିଁ, ବରଂ କ୍ଷତି ହୁଏ। ଆପଣ ଥରେ ପ୍ରମାଣ କରିକି ଦେଖିବେ, ଆପଣଙ୍କ ଅଞ୍ଚଳରେ ଯୋଉଠି ବି ମଦ ଦୋକାନ ଥିବ, ଯିଏ ମଦ ବିକୁଛନ୍ତି ଦୋକାନ କରିକି, ଦେଖିବେ ସେମାନେ କେବେ ମଦ ପିଅନ୍ତି ନାହିଁ। ଦେଖିବେ ଥରେ ପରୀକ୍ଷା କରିକି, ମଦ ଦୋକାନୀ ମଦ ପିଏ କି ନାହିଁ।
ନାଇଁ, ତମେ ଥା ଟିକେ, ମୁଁ ଆସେ ଦେଖିବା ବୁଲିବାଲି।
ଆଲୁମିନା ବଢି ବଢି ଚାଲିଛି, ପଇସା ବଢି ଆମ ବିଲେଇ ଆମ ଚୁଲିରେ ଆସି ବିଲେଇ ଶୋଇଲେଣି।
ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ଘରେ ପହଞ୍ଚିଲେ ଦେଖିବା। ସବୁ ବୁଲାବୁଲି ସରିଗଲା, ଆମେ ଯାଉଛୁ। ଏବେ ଆସି ପହଞ୍ଚି ଘରକୁ ଆସି ପହଞ୍ଚିଗଲୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କହିବେ।